ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ମୋର ତଣ୍ଟିଟା ବସିଯାଇଛି ଆପଣଙ୍କୁ, ସେଥିପାଇଁ ମୋର କଣ୍ଠଟା ପୁରା ଭାରି ଭାରି ଶୁଭୁଥିବ। ଯେମିତି ମୋତେ ପୁରା ଥଣ୍ଡା ଜ୍ୱର ଭୀଷଣ ଜୋରରେ କୋଲ୍ଡ ହେଇଯାଇଥିଲା। ଏବେ ମଧ୍ୟ ସେଥିପାଇଁ ଆହୁରି ଟିକେ ଟିକେ ମୋର କଫ ଅଛି। ଆଉ ଜ୍ୱର ଆସିନି ଆଉ 2 ଦିନ ହେଲାଣି, କିନ୍ତୁ କଫ ବହୁତ କମିଲାଣି, 80% କମିଲାଣି। ଆହୁରି ଗୋଟେ 20% କଫ ଅଛି ଚେଷ୍ଟରେ, ଧୀରେ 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 କମିବ। ତ ସେଥିପାଇଁ ନା ଖିଆ ପିଆ କିଛି ମଧ୍ୟ ଆଉ କରିପାରୁନଥିଲି, ସେଥିପାଇଁ ବେଶୀ ୱିକନେସ୍ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ଏପଟେ ବର୍ଷା ଆଉ ପୁରା ଲାଗି ରହିଛି, ସେଥିପାଇଁ ବେଙ୍ଗଲୋର ନା ଏବେ କେତେ ଦିନ ହେଲାଣି ସ୍କୁଲ ସବୁ ବନ୍ଦ ହେଇଯାଉଛି। ଦିନେ 2 ଦିନ ଓପନ୍ ହେଉଛି, ପୁଣି ବର୍ଷା ରାଜୁଛି ଯେ ଆଉ ଥରେ ବନ୍ଦ କରୁଛି। ତ ଆଜି ବି ମଧ୍ୟ ବାବୁର ସ୍କୁଲ ଛୁଟି, କେଉଁ କେଉଁ ସ୍କୁଲ ବି ଛୁଟି, କାରଣ ତଳେ ମଧ୍ୟ କାଇରା ସ୍କୁଲକୁ ବି ଯାଇନି। ତ ଆଜି ମଧ୍ୟ ସ୍କୁଲ ଛୁଟି, କିନ୍ତୁ ଅନଲାଇନ୍ କ୍ଲାସ୍ ହେଉଛି ବାବୁର। ବାବୁ ଉପର ଫ୍ଲୋରରେ ତାର କ୍ଲାସ୍ କରୁଛି। ତ ବାବୁ ହର୍ଲିକ୍ସ ଗ୍ଲାସ୍ଟେ ପିଇକିରି ଏକା ଯାଇଛି, ପଢ଼ୁଛି। ସିଏ କହିଲା କି ଗୋଟେ ବ୍ରେକ୍ ସରୁ ଖାଇବି ବୋଲି। ତ ମୋତେ ମଧ୍ୟ ଏବେ ଦେହଟା ଭଲ ନାହିଁ, ତ ମୁଁ ମଧ୍ୟ ଟିକେ ଧୀରେ ଧୀରେ ଏକା ମୋର କାମ କରୁଛି, ସ୍ଲୋ ପୁରା କାମ ଏକା କରୁଛି। ଏବେ ଧାଇଁ ଧାଇଁ କାମ ଆଉ କରିପାରୁନି। ତ ଏବେ ସେଥିପାଇଁ ନା ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବି, ପୁରା ହେଲ୍ଦି ବ୍ରେକଫାଷ୍ଟ। ଆଉ ସେ ବ୍ରେକଫାଷ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁନିକା ଶାଗରୁ ନା ଆଜି ଗୋଟେ ବ୍ରେକଫାଷ୍ଟ ବନେଇବି। ଆପଣମାନେ ଭାବୁଥିବେ କି ମୁନିକା ଶାଗର କ'ଣ ବ୍ରେକଫାଷ୍ଟ ବନେଇବ? ମୁନିକା ଶାଗ ତୁମେ ପ୍ରାୟ ଆଣିଲେ ନା, ସଜନା ଶାଗ ଯେଉଁଟା କହୁଛୁ, ଆମ ସାଇଡ଼୍ରେ ନା ମୁନିକା ଶାଗ କୁହାଯାଏ, ଡ୍ରମ୍ ଷ୍ଟିକ୍ ଯେଉଁ ଶାଗଟାକୁ, ସେଇଟା ନା ପ୍ରାୟତଃ ଆମ ଶାଗ ଖରଡ଼ା, ଶାଗ ଭଜା ଏମିତି ହୁଏ। କିନ୍ତୁ ଆଜି ଗୋଟେ ମୁଁ ବଢ଼ିଆ ଗୋଟେ ଅଲଗା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁନିକା ଶାଗଟା ଦେହ ପାଇଁ ବହୁତ ହି ହେଲ୍ଦି। ତ ଡାଇରେକ୍ଟ ମୁନିକା ଶାଗ ତ ଗୋଟେ ଗୋଟେ ଜାଗାରେ ମିଳେନି। ଆଉ ମନେକର ଏବେ ଇଚ୍ଛା ହେଲା ମୁନିକା ଶାଗର କିଛି ରେସିପି ବନେଇବି, ସେଇଟା ଆଭେଲେବୁଲ୍ ନଥିବ ତ ହେବନି। ତ ସେଥିପାଇଁ ଏବେ ନେଚର ସିଓର ନେଇକରି ଆସିଛନ୍ତି ମୋରିଙ୍ଗା ଲିଫ୍ ପାଉଡ଼ର, ମୁନିକା ଶାଗର ଲିଫ୍ର ପାଉଡ଼ରଟା। ଆକୁ ୟୁଜ୍ କରିକିରି ମୁଁ ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ରେସିପିଟା, ତାହେଲେ ନିହାତି ଟ୍ରାଏ କରିବେ। ଏ ଦେଖନ୍ତୁ, ନେଚର ସିଓରର ମୋରିଙ୍ଗା ଲିଫ୍। ତ ସାଙ୍ଗମାନେ, ଘରେ ତିଆରି ଖାନା ଆମ ପାଇଁ ହେଲ୍ଦି ହେଇଥାଏ। ଯେପରି ଆମେ ଫ୍ରୁଟ୍ ଓ ଭେଜିଟେବଲ୍ର ବେନିଫିଟ୍ ବିଷୟରେ ଡିସ୍କସ୍ କରିଥାଉ, ସେପରି ଆମ ଘରେ ୟୁଜ୍ ହେଉଥିବା ଇମ୍ପୋର୍ଟାଣ୍ଟ ଫୁଡ଼୍ ପ୍ରଡ଼କ୍ଟ ବିଷୟରେ ମଧ୍ୟ ଡିସ୍କସ୍ କରିବା ଉଚିତ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏପରି ଏକ ସୁପର ଫୁଡ଼୍ ବିଷୟରେ, ଯାହାକୁ ଆମେ ଆମର ଡେଲି ୟୁଜ୍ ହେଉଥିବା ଅଟା କିମ୍ବା କୌଣସି ପ୍ରକାର ଖାଦ୍ୟରେ ମିକ୍ସ କରିକି ଏହାକୁ ହେଲ୍ଦି ଓ ନ୍ୟୁଟ୍ରିସିୟସ୍ ବନେଇ ପାରିବା। ଆଉ ସେଇଟା ହେଉଛି ନେଚର ସିଓରର ମୋରିଙ୍ଗା ଲିଫ୍ ପାଉଡ଼ର। ଏହାଦ୍ୱାରା ଆମକୁ କିଡ଼ନୀ ଓ ଲିଭର ପ୍ରୋବ୍ଲେମ୍ ନ ହେବାର ବେନିଫିଟ୍ ମିଳିଥାଏ। Infection, diabetes, arthritis, high cholesterol, obesity ହେବାର ମଧ୍ୟ ଆଶଙ୍କା ନଥାଏ। ଆଉ ଆମ ଇଣ୍ଡିଆରେ ପ୍ରାଚୀନ କାଳରୁ ସଜନା ଶାଗକୁ, ମାନେ ମୁନିକା ଶାଗକୁ, ଯେଉଁଟାକି ମୋରିଙ୍ଗାକୁ ଡିଫରେଣ୍ଟ ୱେରେ କନଜ୍ୟୁମ୍ କରାହେଉଛି। ଆୟୁର୍ବେଦରେ ମୋରିଙ୍ଗାର ଅନଲିମିଟେଡ୍ ବେନିଫିଟ୍ ବିଷୟରେ ଉଲ୍ଲେଖ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ନେଚର ସିଓରର ମୋରିଙ୍ଗା ଲିଫ୍ ପାଉଡ଼ରଟି କେମିତି ଆସିଛି। ତ ପ୍ରଥମେ ପ୍ୟାକେଟଟାକୁ ଓପନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଏ ଭିତରୁ ଗୋଟେ ବାହାରିଲା how to use, କେମିତି ଆମେ ୟୁଜ୍ କରିବା, ଗୋଟେ ଇନଷ୍ଟ୍ରକ୍ସନ୍ ଲିଫଲେଟ୍, ଯେଉଁଟାରେ କି ସବୁ ଜିନିଷ ଲେଖା ଅଛି ଆମେ କେମିତି ୟୁଜ୍ କରିବା। ତ ମୋରିଙ୍ଗା ଲିଫ୍ ପାଉଡ଼ରକୁ ୟୁଜ୍ କରିକି ରେସିପି ତ ବନେଇ ପାରିବେ, ତା ସହିତ ମଧ୍ୟ ଆପଣମାନେ ହେୟାର କେୟାର, ସ୍କିନ୍ କେୟାର ସବୁ କେମିତି କରିବେ, ଏସବୁ ବିଷୟରେ ଦେଇଛି। ତାପରେ ଏଥିରେ ଅଛି certificate of purity and authenticity. ଏଥିରୁ ଆପଣମାନେ ବୁଝିପାରୁଥିବେ, ନେଚର ସିଓରର ସବୁ ପ୍ରଡ଼କ୍ଟ 100% ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନିଥାଏ। ସେଥିପାଇଁ ନେଚର ସିଓରର ସବୁ ପ୍ରଡ଼କ୍ଟକୁ ୟୁଜ୍ କରିବା 100% ସେଫ୍ ଥାଏ। ତାପରେ ଏଥିରେ ଆସିଛି ଗୋଟେ ହନି ବୋଟଲ, ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ବ୍ରସ୍। ତ ଏ ନେଚର ସିଓରର ମୋରିଙ୍ଗା ଲିଫ୍ ପାଉଡ଼ରକୁ ନା ଆପଣ ରେସିପିରେ ତ ୟୁଜ୍ କରିପାରିବେ, ତା ସହିତ ମଧ୍ୟ ଆପଣ ଆପଣଙ୍କର ହେୟାର କେୟାର ଆଉ ସ୍କିନ୍ କେୟାର ମଧ୍ୟ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି ମୋରିଙ୍ଗା ଲିଫ୍ର ବେନିଫିଟ୍ ବିଷୟରେ ସବୁ। ମୋରିଙ୍ଗା ଲିଫ୍ରେ ବହୁତ ସାରା ନ୍ୟୁଟ୍ରିସନ୍ ରହିଛି, ସେଥିପାଇଁ ଏହାକୁ ସୁପର ଫୁଡ଼୍ କୁହାଯାଉଛି। ଏଥିରେ ଅରେଞ୍ଜ ଅପେକ୍ଷା 7 ଗୁଣ ଏକ୍ସଟ୍ରା ଭାଇଟାମିନ୍ ସି ଆଉ ବାନାନା ଅପେକ୍ଷା 15 ଗୁଣ ଏକ୍ସଟ୍ରା ପଟାସିୟମ୍ ରହିଛି। ମୋରିଙ୍ଗା ଲିଫ୍କୁ ଆମେ ଯଦି ଡେଲି କନଜ୍ୟୁମ୍ କରିବା, ତାହେଲେ ଆମକୁ ଆବଶ୍ୟକ ହେଉଥିବା ବହୁତ ସାରା ନ୍ୟୁଟ୍ରିସନ୍ ମିଳିପାରିବ। ତ ସାଙ୍ଗମାନେ, ନେଚର ସିଓର ବ୍ରାଣ୍ଡ ଆଣିଛନ୍ତି ପିଓର ଆଉ ସାର୍ଟିଫାଇଡ୍ ମୋରିଙ୍ଗା ଲିଫ୍ ପାଉଡ଼ର, ଯାହା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଲ୍ୟାବ୍ରେ ଟେଷ୍ଟେଡ୍ ଆଉ 100% ପିଓର। ଏଥିରେ କୌଣସି ପ୍ରକାର ମିଲାବଟ ନାହିଁ। ଆପଣ ନେଚର ସିଓରର ଏଇ ମୋରିଙ୍ଗା ଲିଫ୍ ପାଉଡ଼ରକୁ ରେଗୁଲାର ଅଟାରେ ମିକ୍ସ କରି ରୁଟି ବନେଇ ପାରିବେ, ନହେଲେ ଆପଣ ଚିଲା ବନେଇ ପାରିବେ, ଦୋସା ମଧ୍ୟ ବନେଇ ପାରିବେ। ଯେକୌଣସି ଖାଦ୍ୟ ପଦାର୍ଥ ଆପଣ ଯଦି ୟୁଜ୍ କରୁଛନ୍ତି, ସେଥିରେ ୟାକୁ ମିକ୍ସ କରିକିରି ରୋଷେଇ କରିପାରିବେ। ଆଉ ଏ ପାଉଡ଼ରକୁ ଆପଣ ଫ୍ରୁଟ୍ସ ସାଙ୍ଗରେ ମିଶାଇକିରି ସ୍ମୁଦି ମଧ୍ୟ ବନେଇ ପାରିବେ। ତ ମୁଁ ଆଜି ୟାକୁ ଦୋସା ବନେଇବି। ତ ଇଏର ନର୍ମାଲ ଆମର ଯେଉଁ ବିରି ଚାଉଳ ବଟା ବ୍ୟାଟରଟା, ସେ ଗୋଟେ ବାଉଲରେ ମୁଁ କିଛି ବ୍ୟାଟର ନେଇଯିବି। ଆପଣ ପୁରା ବନେଇ ପାରିବେ, ନହେଲେ ଅଳ୍ପ ଅଳ୍ପ ମଧ୍ୟ, ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ ଦରକାର, ଡେଲି ଆପଣ ମିକ୍ସ କରିକିରି ନେଚର ସିଓରର ମୋରିଙ୍ଗା ପାଉଡ଼ରକୁ ୟୁଜ୍ କରିକିରି ବନେଇ ପାରିବେ ମୋ ପରି। ତ ମୁଁ କିଛି ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଥିଲି, ସେଇ ବ୍ୟାଟରରେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ବି ଟିକେ ଗୋଳେଇ ଦେବି। ଆଉ ଏବେ ମୁଁ ଏଥିରେ ଏଡ଼୍ କରିବି ନେଚର ସିଓର ମୋରିଙ୍ଗା ଲିଫ୍ ପାଉଡ଼ରକୁ, ମାନେ ସଜନା ଶାଗର ପାଉଡ଼ରଟା। ଏଇ ଇଜିଲି ତ ଏବେ ବଢ଼ିଆ ଆଭେଲେବଲ୍ ଅଛି। ଆଉ ଯେମିତି କହିଲେ, ଆକୁ ୟୁଜ୍ କରିବା ଦ୍ୱାରା, କନଜ୍ୟୁମ୍ କରିବା ଦ୍ୱାରା ଆମେ ବହୁତ ସାରା ବେନିଫିଟ୍ ଏଥିରେ ମିଳିପାରିବ। ତ ଗୋଟେ ସ୍ପୁନ୍ ଭର୍ତ୍ତି କରିକି ମୁଁ ପକାଇଦେଲି ମୋରିଙ୍ଗା ପାଉଡ଼ରକୁ। ଏବେ ମୁଁ ଆବଶ୍ୟକ ପରିମାଣରେ ଅଳ୍ପ ପାଣି ଏଡ଼୍ କରିଦେବି। ଯେମିତି ଦୋସା ବ୍ୟାଟରଟା ଯେତିକି ଥିକ୍ ରହିବା କଥା, ସେତିକି ଥିକ୍ ରହିବ, ନା ବେଶୀ ମୋଟା ନା ବେଶୀ ପତଳା। ତାପରେ ୟାକୁ ଏବେ ମୁଁ ଭଲ ଭାବରେ ଫେଣ୍ଟି ଦେବି, ମୋରିଙ୍ଗା ପାଉଡ଼ରଟା ଯେମିତିକି ଦୋସା ବ୍ୟାଟରରେ ଭଲ ଭାବରେ ଗୋଳି ହେଇଯିବ। ଆପଣ ଚାହିଁଲେ, ମୁଁ ଯେମିତି ଦୋସା ବ୍ୟାଟରରେ ଗୋଳେଇକିରି ୟୁଜ୍ କରୁଛି, ଆପଣ ଆକୁ ଅଟାରେ ଚକୁଡ଼ିକିରି ରୁଟି ବନେଇ ପାରିବେ, ପରାଠା ବନେଇ ପାରିବେ, ଯେକୌଣସି ଆପଣ ରେସିପିରେ ୟାକୁ ୟୁଜ୍ କରିପାରିବେ। ଆପଣଙ୍କର ମନ ପସନ୍ଦର ଯେଉଁ ରେସିପି, ସେଥିରେ ଆପଣ ଏଇ ଗୋଟେ ସ୍ପୁନ୍ ପକେଇକିରି ମୋରିଙ୍ଗା ପାଉଡ଼ରକୁ ୟୁଜ୍ କରିପାରିବେ। ତାପରେ ଟିକେ ଅଏଲ୍ ମୁଁ ତାୱାରେ ଗ୍ରୀସ୍ କରିଦେଲି। ଆପଣମାନେ ଅଏଲ୍ ବଦଳରେ ଘିଅ କିମ୍ବା ବଟରକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ 2-3 ସ୍ପୁନ୍ ଆବଶ୍ୟକ ପରିମାଣରେ ନେଇଯିବେ ବ୍ୟାଟରକୁ। ତାପରେ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିକିରି ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେ ଟାଇପ୍ର ବନେଇଦେବେ। ଆଉ ତାପରେ ଲିଡ଼୍କୁ ମୁଁ କଭର୍ କରିଦେବି। କିଛି ସମୟ ତାକୁ ଛାଡ଼ିଦେବା। ପିଠାଟି ଗୋଟେ ସାଇଡ଼୍ରେ ଭଲ ଭାବରେ ହେଇସାରିଲା ପରେ ଅନ୍ୟ ସାଇଡ଼୍କୁ ଫ୍ଲିପ୍ କରିଦେବା। ଦୁଇପଟ ସାଇଡ଼୍ ଯାକ ଭଲ ଭାବରେ ସିଝିଗଲା ପରେ ଆମର ରେଡ଼ି ହେଇଗଲା ମୁନିକା ଶାଗର ଚକୁଳି ପିଠା। ଆହୁରି ଗୋଟେ ବଢ଼ିଆ କଥା ହେଲା, ନେଚର ସିଓରର ମୋରିଙ୍ଗା ଲିଫ୍ ପାଉଡ଼ରକୁ ଆମେ ଯଦି ଡେଲି କନଜ୍ୟୁମ୍ କରୁଛେ, ଏହାଦ୍ୱାରା ଆମେ ବଡ଼ିକୁ ସଫିସିଏଣ୍ଟ ମାତ୍ରାରେ protein, iron, vitamin C, vitamin B6, magnesium, vitamin A, vitamin B2 ମିଳିପାରିବ। ମୋରିଙ୍ଗା ଲିଫ୍ ପାଉଡ଼ରକୁ ଆମେ କନଜ୍ୟୁମ୍ କରିବା ଦ୍ୱାରା ଆମ ବଡ଼ିରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ କମ୍ ହୋଇଥାଏ, ଯାହାଦ୍ୱାରା ଆର୍ଥରାଇଟିସ୍ ଓ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମର ଆଶଙ୍କା ନଥାଏ। ସବୁଠୁ ବଡ଼ କଥା ହେଲା, ମୋରିଙ୍ଗା ଲିଫ୍ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆମ ବଡ଼ିରେ ନ୍ୟାଚୁରାଲ ଇନ୍ସୁଲିନର ସିକ୍ରେସନ୍ ବଢ଼ିଥାଏ ଆଉ ବ୍ଲଡ଼ ସୁଗାର ଲେଭେଲ୍ କମିଥାଏ। ଏହାଦ୍ୱାରା ଆମର ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ତା ସହିତ ମୋରିଙ୍ଗା ଲିଫ୍ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆମର ବୋନ୍ ଆଉ ଜଏଣ୍ଟ ହେଲ୍ଦି ରହିଥାଏ, ଓବେସିଟି କଣ୍ଟ୍ରୋଲ ହୋଇଥାଏ, ଇନଫ୍ଲେମେସନ୍ ଓ ହାଇ କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତ ଦେଖିଲେ ତ ସାଙ୍ଗମାନେ, ମୋରିଙ୍ଗା ଲିଫ୍ ପାଉଡ଼ରର କେତେ ସବୁ ବେନିଫିଟ୍। ଆଉ ଏଇ ମୋରିଙ୍ଗା ଲିଫ୍ ପାଉଡ଼ରକୁ ମୁଁ ୟୁଜ୍ କରିକି କେତେ ସୁନ୍ଦର ଭାବରେ ବନେଇଲି ଚକୁଳି ପିଠା। ତ ସାଙ୍ଗମାନେ, ଏବେ ଡେରି ନକରି ଆପଣମାନେ ମଧ୍ୟ ନେଚର ସିଓରର ଏଇ 100% ପିଓର ମୋରିଙ୍ଗା ଲିଫ୍ ପାଉଡ଼ରକୁ ଅର୍ଡ଼ର କରନ୍ତୁ। ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆଉ ଡେଲି ଡାଇଟ୍ରେ ଏହାକୁ ମିକ୍ସ କରି ନିଜର ଆଉ ନିଜ ପରିବାରର ହେଲ୍ଥ ଇମ୍ପ୍ରୁଭ୍ କରନ୍ତୁ। ତ ରହୁ ସାଙ୍ଗମାନେ, bye bye, lots of love, take care.